ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ଗୋଟେ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖୁଥିବେ, ଆମେ ଷ୍ଟେସନରେ ଅଛୁ, ଯେହେତୁ ଆମେ ବାହାରିଛୁ ଭୁବନେଶ୍ୱର ଯିବା ପାଇଁ। ତ ତ୍ରିଶାର ଫାଷ୍ଟ ଜର୍ଣ୍ଣି ଆମର ଟ୍ରେନରେ। ତ ବାପା ଝିଅ ବସିଛନ୍ତି ଏଠି, ଦେଖନ୍ତୁ। ବହୁତ ବିଚାର କରି କରି ମାନେ ସେଦିନ ହଇରାଣ ହେଇକି ଗଲୁ ଟ୍ରେନରେ। ତ ବ୍ରହ୍ମପୁର ଭୁବନେଶ୍ୱର ମେମୁ ଥିଲା, ତ ମେମୁରେ ଆମେ ବାହାରିଥିଲୁ ଯିବା ପାଇଁ। ତ ଟ୍ରେନ୍ ଟିକେଟ୍ କାଟିକି ପ୍ଲାଟଫର୍ମ ନମ୍ବର 4ରେ ବସିଛୁ। ତ ଏଠି ଦେଖନ୍ତୁ ପ୍ଲାଟଫର୍ମ। ତ ଯେହେତୁ ଦିନ ଯାକର ଟ୍ରେନ୍ ନଥିଲା, ଟ୍ରେନ୍ ବହୁତ ଲେଟ୍ ଥିଲା। ତ ଆମେ ଆସି ପହଞ୍ଚିଲୁ ବାବି ମାଆଙ୍କ ଘରେ। ବାବି ମା ବସିକି ଡିସ୍କସନ୍ କରୁଛନ୍ତି, ଚାଲିଛି କଥା, ଦୁଃଖ ସୁଖ କଥାବାର୍ତ୍ତା। ଯେହେତୁ ଏଇ ମୋମେଣ୍ଟଟା ତ ଆଉ ମିଳିବନି, କାହିଁକିନା ଆମେ ତ ଆଉ 2 ଦିନ ପରେ ଭୁବନେଶ୍ୱର ଛାଡ଼ିକି ବ୍ରହ୍ମପୁର ପଳେଇ ଯାଉଛୁ।
ମୋବାଇଲଟାରେ ପକେଇକି ଯାଇଛନ୍ତି।
ସେ ପଇସା କଣ ନେଲେ?
ପଇସା କଥା କହିଲେ, ଅଧା ଖର୍ଚ୍ଚ କଲେ, ଏଇଠି ଅଧା ଖର୍ଚ୍ଚ ହେଇଗଲା। ପଇସା ଦଉଛି। ଚାର୍ଜରଟା ନୂଆ ଆଣିବି ଚାହିଁଲେ।
ଏଇଟା ଅନ୍ ହଉଥିଲା ଚାର୍ଜର ଲଗେଇଲେ?
ହଁ, ଅନ୍ ହଉଥିଲା ତ। ମତେ କହିଲା ହଉନି ବୋଲି ଯୋଉଠୁ ସିମ୍ କିଣିବି, ସେ କହିଲା 350 ଟଙ୍କା ହେଇକିରି ନେଲା।
କଣ ଚାର୍ଜର ସେ ଲୋକକୁ ଧରି ଯାଇଥିଲ?
ହଁ।
ଲୋକ ସେଠି ଯାଇକି ମୋବାଇଲ ଅନ୍ ହେଲା ସେଠି?
ହଁ।
ହଁ, ଅନ୍ ହେଲା।
ଅନ୍ ହେଲା, ଯୋଉଠିକି ଆମେ ସିମ୍।
ତ ଗଲାବେଳେ ଦେଖନ୍ତୁ, ନଦୀ ପଡ଼ିଲା, ଋଷିକୁଲ୍ୟା ନଦୀ। ତ ଦେଖିଦିଅନ୍ତୁ, ମୁଁ ତାର ଗୋଟେ ଛୋଟ କ୍ଲିପ୍ଟେ କରିଥିଲି। ଯେହେତୁ ବେବି ମୋତେ ତ ବହୁତ ହଇରାଣ କରୁଥିଲା ରାସ୍ତାଟା ଯାକ, ଆଉ କିଛି କ୍ଲିପ୍ କରିନି। ତ ତା ବାସି ଦିନ ସକାଳେ ଆମେ ବାହାରିଥିଲୁ, ଓଲା ବାଇକ୍ ବୁକ୍ କରିଥିଲୁ, ତ ସେଥିରେ ବାହାରିଥିଲୁ ଯିବା ପାଇଁ ଯେଉଁଠି ଆମର ଟ୍ରେନିଂ ପଡ଼ିଥିଲା ସେଠିକୁ। ତ ଯେହେତୁ ରାସ୍ତାଟା ସାରା ମାନେ ବର୍ଷା ହେଇକି ଓଦା ହେଇକି ଆସିଲି, ତ ରେଜର୍ଟରେ ପହଞ୍ଚିଲି। ରେଜର୍ଟରେ ବସ୍ ହେଇଥିଲା, ଯେଉଁଠିକି ଆମର ଟ୍ରେନିଂ ଥିଲା ଯିବା ପାଇଁ ଫିଲ୍ଡ ୱାର୍କକୁ। ତ ସମସ୍ତେ ଆମେ ବାହାରେ ଅଛୁ ଯିବା ପାଇଁ। ତ ପୁରା ରେଜର୍ଟଟାକୁ ମୁଁ ଭିଡ଼ିଓ କରିଥିଲି, ତ ତା ଭିତରେ ଯେତିକି ହେଇପାରିଛି ସେତିକି ଭିଡ଼ିଓ କରିଛି। ଏଇଟା ଆମର ପୁରୀ ଆଉ ପିପିଲି ରୋଡ଼ରେ ଅଛି ଦ ଏଭେଞ୍ଚର ରିସୋର୍ଟ। ତ ଦେଖନ୍ତୁ। ତ ମର୍ଣ୍ଣିଂରେ ଆମର ସକାଳୁ ବ୍ରେକଫାଷ୍ଟ ଦେଇଥିଲେ। ତ ଦିଦି ବସିଛନ୍ତି ଏଠି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଇବା ପାଇଁ ଆମେ ପଳେଇ ଆସିଥିଲୁ ତଳକୁ। ରୁମ୍ ବୁକ୍ ବି ମଧ୍ୟ ହେଇଥିଲା, କିନ୍ତୁ ମୁଁ ବାହାରେ ଥିଲି। ଆମେ ସମସ୍ତେ ବସିଛୁ, 68 ବ୍ୟାଚ୍, ମାନେ ଆମର ଥାର୍ଡ଼ ବ୍ୟାଚ୍। ତ ଏଠି ଦେଖନ୍ତୁ, ସେଟା ରେଜର୍ଟ ଭିତରେ ଆମର କିଛି କିଛି କ୍ଲିପ୍ କରିଥିଲି। ତ ଆମେ ତାପରେ ଟିଫିନ୍ ବସି ଖାଇଥିଲୁ।
ବର୍ଷା ପାଗ କରିଛି ଏବେ। ଦେଖନ୍ତୁ, ଆମେ କାମ କରିବାକୁ ଯିବା।
ହେଲେ ତୁ ଭଏସ୍ ଓଭର ଦେ।
ହାଏ ହାଏ, ଏଇଟା ଆଡ଼୍ କରିଦେବୁ ତାଇରେ।
ଯେହେତୁ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ଲାଇନ୍ରେ ଛିଡ଼ା ହେଇକି ଆଣିବାକୁ ପଡ଼ିଥିଲା, ତ ସେଇଠୁ ଟିଫିନ୍ ଆଣିଲୁ ଖାଇବା ପାଇଁ। ଦେଖନ୍ତୁ, ତ ସେ ଫାଷ୍ଟ ଦିନ ମ୍ୟାଙ୍ଗୋ ଜୁସ୍ ଦେଇଥିଲେ, ଆଉ ପୁରୀ ଇଡ଼ଲି ଦେଇଥିଲେ, ଆଉ ଫ୍ରୁଟ୍ସ ଦେଇଥିଲେ, ଆଉ ଏଗ୍ ମଧ୍ୟ ହେଇଥିଲା। ଯେହେତୁ ଗୁରୁବାର ଥିଲା, ତ ମୁଁ ନନଭେଜ୍ କିଛି ଖାଇନି। ତ ତା ସହିତ ଟି ଥିଲା, କଫି ମଧ୍ୟ ଥିଲା। ତ ଏଠି ଦେଖନ୍ତୁ, ଏଇଟା ମାନେ ଆପଣ ଫ୍ରୁଟ୍ ଜୁସ୍, ମାନେ ଅରିଜିନାଲ୍ ମ୍ୟାଙ୍ଗୋ ଜୁସ୍ ଦେଇଥିଲେ। ତା ସହିତ ଇଡ଼ଲି ଥିଲା, ପୁରୀ ଥିଲା, ଆଉ ଥିଲା ଉପମା ଥିଲା, ସମ୍ବର ଥିଲା, ଆଉ ତ ଥିଲା ଆମର ମାନେ ଚଟଣି ଥିଲା। ତ ସେସବୁ ଜିନିଷ ଆମେ ଖାଇଲୁ। ଖାଇଲା ପରେ ପୁଣି ବାହାରି ପଡ଼ିଥିଲୁ ଆମେ ଫିଲ୍ଡ ୱାର୍କ ପାଇଁ।
ଇଏ କରିଦେବି। ହଁ।
Thank you. ମତେ ଦୌଡ଼େଗା ନା ଆଉ ଦିଟା?
ଦିଟା, ଦିଟା, ଆଉ ଗୋଟେ। ହଁ, ବାସ୍ ବାସ୍, ସାଇଡ୍ ସାଇଡ୍ ସାଇଡ୍ରେ ସାଇଡ୍।
ଇଡଲି ସାଙ୍ଗରେ ଚଟଣି ନଉନୁ କିଏ ମତ ନଉଛୁ? ଦେଖା ପ୍ଲେଟ୍ ତ କଣ। ଡଙ୍କ ପାଣି ଲୋ, ଦେଖା। ଏଇ ତୁ ମତେ ହଇରାଣ କରିଦଉଛୁ। ଭାସି ପଳେଇଗଲ।
ହେଲା ହେଲା। ଦେଖନ୍ତୁ, ଖାଉଛି।
ତମେ ତ ଭିଡ଼ିଓ ବନଉଥିବ, ତାପରେ ଭଏସ୍ କରୁଥିବ ନା?
ତ ୟାଙ୍କ ମିଶନ୍ତୁ ଦୀପୁଙ୍କୁ। ତ ଆମେ ଦୁଇ ଜଣ ବାହାରେ ବସି ଗପସପ କରିଥିଲୁ। ତା ଭିତରେ ଗୋଟେ ଛୋଟ କ୍ଲିପ୍ ଗୋଟେ କରିଦେଇଛି।
ଛିଡ଼ା ହେଲେ ରେ ମଣିଷ।
ଖାଇ ଖାଇ ଫାଇ ମୋର ଖବର କଥା କହୁଛୁ।
ତ ୟା ଭିତରେ ମୁଁ ବାବାଙ୍କ ସହିତ ଫୋନ୍ କରି କଥା ହେଇସାରିଲିଣି। ଏଠି ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି। ତ ଆମେ ବି ଯାଇଥିଲୁ। ତ ଫିଲ୍ଡ ୱାର୍କରେ ଆମେ କେଉଁଠିକି ଯାଇଥିଲୁ, ଆପଣ ବ୍ଲଗ୍ରେ ରହିଲେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ରହୁଛି।